ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। ଆମେ ସମସ୍ତେ ସବୁବେଳେ ପରିବାର ଖୁସି ପାଇଁ ବହୁତ କିଛି କରିଥାଉ, ପ୍ରିୟଜନମାନଙ୍କ ପାଇଁ ବହୁତ ଡେଡିକେସନ୍ କରିଥାଉ, କିନ୍ତୁ ବେଳେବେଳେ ନିଜକୁ ଅବହେଳା କରିଥାଉ। କିନ୍ତୁ ବର୍ତ୍ତମାନ ଯୁଗରେ ବେଳେବେଳେ ନିଜ ପାଇଁ ମଧ୍ୟ ବଞ୍ଚିବା ଶିଖନ୍ତୁ। ନିଜର କିଛି ସ୍ୱପ୍ନ, ନିଜର କିଛି ଖୁସି, ନିଜର କିଛି ଆଶାକୁ ନିଶ୍ଚିତ ପୂରଣ କରନ୍ତୁ। କାରଣ ଆପଣ ଏ ଦୁନିଆରୁ ଗଲା ପରେ ଆପଣଙ୍କ ପଛରେ କେହି ଦୌଡ଼ିକି ଯିବେନି। ଏଇଟା ହେଉଛି ବାସ୍ତବିକ ସତ୍ୟ। ମୁଁ ମନା କରୁନି କି ପରିବାରକୁ ଡେଡିକେସନ୍ ହୁଅନ୍ତୁ ନାହିଁ, ପରିବାର ସହିତ ମଧ୍ୟ ନିଜ ପାଇଁ ନିଜେ ଟିକେ ବଞ୍ଚିବା ଶିଖନ୍ତୁ, କାରଣ ଆତ୍ମାର ଖୁସି ହିଁ ପରମାତ୍ମାଙ୍କର ଖୁସି। ନମସ୍କାର, ମୁଁ ଧ୍ୟାନ ସାଧକ DM Subhashish ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର 2 ନମ୍ବର ରାଶି। ରାଶି ହେଉଛି ବୃଷ ରାଶି, ଟରସ୍ ସାଇନ୍। ଅଗଷ୍ଟ 2026ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ମାସଟି କେମିତି ଯିବ, ଆପଣଙ୍କ ମନରେ ନିଶ୍ଚିନ୍ତ କେଉଁଠି ନା କେଉଁଠି ପ୍ରଶ୍ନ ଅଛି। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ମୁଁ ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ହୃଦୟରୁ ଲେଖିଦିଅନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ସୁଖ, ଶାନ୍ତି, ସମୃଦ୍ଧି, ବିକାଶର ଧାରା ନିଶ୍ଚିନ୍ତ ଆସେ। ମୋର ବିଶ୍ୱାସ, ଆଉ ସବୁବେଳେ ବିଶ୍ୱାସ ହିଁ ସଫଳତା ଆଣିଥାଏ। ଆସନ୍ତୁ ଜାଣିବା ଆପଣ ସମସ୍ତଙ୍କ ପାଇଁ ପ୍ରଥମ ଆପଣଙ୍କ ସ୍ୱାସ୍ଥ୍ୟ। ତା ପୂର୍ବରୁ ସମସ୍ତଙ୍କୁ କହିବାକୁ ଚାହିଁବି, ଆପଣ ମୋତେ ଅଫଲାଇନ୍ ମିଟ୍ କରିବାକୁ ଚାହୁଁଛନ୍ତି, ଅନଲାଇନ୍ ଜାତକ ଦେଖିବାକୁ ଚାହୁଁଛନ୍ତି, ନମ୍ବର ସ୍କ୍ରିନ୍ରେ ଦେଉଛି। ଆପଣ ଚାହିଁଲେ ମୋତେ ଭୁବନେଶ୍ୱର ମଧ୍ୟ ମିଟ୍ କରିପାରିବେ, ୟା ତ ଅନଲାଇନ୍ ଜାତକ ଦେଖିପାରିବେ। ବିଶ୍ୱାସ ଅଛି ଦେଖାନ୍ତୁ, ବିଶ୍ୱାସ ନାହିଁ ଦେଖାନ୍ତୁ ନାହିଁ। It's a completely paid service, କିଛି ପାଣ ଲାଗିବ। ପ୍ରଥମେ ଜାଣିବା ସ୍ୱାସ୍ଥ୍ୟ। ସ୍ୱାସ୍ଥ୍ୟ ସମ୍ପଦ। ରାଶିର ସ୍ୱାମୀ ଆପଣଙ୍କର ପଞ୍ଚମ ଘରେ ଗୋଚର କରୁଛନ୍ତି ଶୁକ୍ର, ଆଣ୍ଡ ଆପଣଙ୍କର 11th ହାଉସ୍ରେ ଶନି ଅଛନ୍ତି, 10th ହାଉସ୍ରେ ରାହୁ ଅଛନ୍ତି, ଆପଣଙ୍କର ପଞ୍ଚମେଶ ଅଛନ୍ତି ବୁଧ ଅଛନ୍ତି, ଆପଣଙ୍କ ସେକେଣ୍ଡ ଥାର୍ଡ଼ ହାଉସ୍ ପଳେଇ ଆସିବେ। ତ ଆପଣମାନଙ୍କ ପାଇଁ କହିବାକୁ ଚାହିଁବି କି ହେଲ୍ଥ ୱାଇଜ୍ ଆପଣ ଟିକେ ସାମାନ୍ୟ କିଛି କଷ୍ଟ ହୁଅନ୍ତୁ, ବହୁତ କିଛି ନାହିଁ। କିନ୍ତୁ ପଞ୍ଚମ ଘରେ ଯେତେବେଳେ ପଞ୍ଚମେଶ ଥାର୍ଡ଼ ହାଉସ୍କୁ ଆସିବେ ଏବଂ ପଞ୍ଚମ ଘରେ ଶୁକ୍ର ଅଛନ୍ତି, ରାଶିର ସ୍ୱାମୀ ପଞ୍ଚମ ଘରେ ଅଛନ୍ତି, ତ ବହୁତ କିଛି ଖରାପ ନାହିଁ। କିନ୍ତୁ ଯଦି ଆପଣ ପୁରୁଣା ରୋଗରେ ପୀଡ଼ିତ ଅଛନ୍ତି, ଖାସ କରି ପେଟ ଷ୍ଟମାକ୍ ରିଲେଟେଡ଼୍ ପ୍ରୋବ୍ଲେମରେ ବହୁତ ଦିନ ହେଲା ପୀଡ଼ିତ ଅଛନ୍ତି, ଡିଫରେଣ୍ଟ ମ୍ୟାଟର, ସେଥିପାଇଁ ଆପଣଙ୍କୁ ଟିକେ ନିଶ୍ଚିନ୍ତ ସଜାଗ ରହିବାକୁ ପଡ଼ିବ ଏବଂ ଟିକେ ଆପଣଙ୍କୁ ଦେଖି ଚାହିଁ ଖାଦ୍ୟପେୟରେ କଣ୍ଟ୍ରୋଲ କରିବାକୁ ପଡ଼ିବ। ଓଭରାଲି ଠିକ୍ ଅଛି। କଥା ହେବା ଏଜୁକେସନ୍। ପଞ୍ଚମ ଘରେ ନିଜେ ଶୁକ୍ର ଅଛନ୍ତି ଆଣ୍ଡ ପଞ୍ଚମାଧିପତି ଅଛନ୍ତି ଥାର୍ଡ଼ ହାଉସ୍, ପଳେଇ ଆସିବେ 2 ଅଗଷ୍ଟ ଆସିବେ। ଏ ମାସଟି ପାଠପଢ଼ାକୁ ନେଇ ବହୁତ ଭଲ ଅଛି। ନିଜର IQ AQ level ବହୁତ ବଢ଼ିଆ ରହିବ। ଆପଣ ଅନଲାଇନ୍ରେ ପାଠ ପଢ଼ୁଛନ୍ତି, ଆପଣ ସଫ୍ଟୱେର୍ ବେସିସ୍ ପାଠ ପଢ଼ୁଛନ୍ତି, ଆପଣ ଟେକ୍ନୋଲୋଜି ପାଠ ପଢ଼ୁଛନ୍ତି, କମ୍ପ୍ୟୁଟର ପାଠ ପଢ଼ୁଛନ୍ତି, ଫ୍ୟାସନ୍ ଡିଜାଇନିଂ ପାଠ ପଢ଼ୁଛନ୍ତି, ସ୍ପୋର୍ଟସରେ ଅଛନ୍ତି, କିଛି ଆର୍ଟ ଲାଇନ୍ରେ ପାଠ ପଢ଼ୁଛନ୍ତି, ମ୍ୟୁଜିକ୍ ଲାଇନ୍ରେ ପାଠ ପଢ଼ୁଛନ୍ତି, ବହୁତ ଭଲ ଅଛି। ବଟ୍ ପାଠ ତ ମନରେ ବହୁତ ଆସିବ, କିନ୍ତୁ ଏକ୍ସଟ୍ରା ପାଠ ସହିତ ଟିକେ ଆପଣଙ୍କର ଲଭ୍ ଆଫେୟାର୍ସ ହଉ, ମାଇଣ୍ଡ ଡିଷ୍ଟର୍ବାନ୍ସ ହଉ, କିମ୍ବା ବୁଲାବୁଲି ସାଙ୍ଗମାନଙ୍କ ସହିତ ଟ୍ରାଭେଲିଂ ଟିକେ ହଉ, ଏସବୁଥିରେ ଯଦି ଟାଇମ୍ ୱେଷ୍ଟ କରିବେ, ଆପଣ ନିଜ ଫ୍ୟୁଚରକୁ ନିଜ ହାତରେ ବର୍ବାଦ କରିବେ। ପୁଣି ଗୁରୁଜୀ ଜବ୍ କେବେ ହେବ ପଚାରିବେ ପୁଣି ତାପରେ। ତ ପ୍ରଥମ ଗୋଟେ କଥା କହୁଛି କି ଏବେ ବି ସମୟ ଅଛି ଷ୍ଟୁଡେଣ୍ଟସ୍ ମାନେ, ଆପଣମାନେ ପାଠ ପଢ଼ନ୍ତୁ। Love is the part of life, not of heart of life. ଆପଣଙ୍କର ବର୍ତ୍ତମାନ ପଢ଼ିବା ବୟସ, ନିଶ୍ଚିତ ପଢ଼ନ୍ତୁ। ଆଗକୁ ଆପଣଙ୍କ ପଛରେ ଅନେକ ଲଭ୍ର ମଧ୍ୟ ଫର୍ମାଲ ଆସିବ, କିନ୍ତୁ ଏବେ ଆପଣମାନେ ଟିକେ ପଢ଼ାପଢ଼ିରେ ବେଶୀ ଧ୍ୟାନ ଦିଅନ୍ତୁ। ଏଇଟା ମୁଁ ଆପଣମାନଙ୍କୁ କହିବାକୁ ଚାହିଁବି, because ପଞ୍ଚମ ଶୁକ୍ର ଅଛନ୍ତି, ଲଭ୍ ରୋମାନ୍ସ ଆଫେୟାର୍ସକୁ ନେଇ, ଲଭ୍କୁ ନେଇ ଟେନସନ୍ ନେବା, ଲଭ୍କୁ ନେଇକି ବହୁତ କିଛି ଭାବିବା, କଳ୍ପନା ଜଳ୍ପନା କରିବା, ଏକ୍ସଟ୍ରା ଫିଲିଙ୍ଗସ୍ ଆସିବା, ଏଇଟା ଆପଣମାନଙ୍କ ପାଇଁ ଶୁକ୍ର ଭିନସ୍ କରିଥାନ୍ତି, ଫିଫ୍ଥ ହାଉସ୍ରେ ଅଛନ୍ତି। ଓକେ, ତ ବର୍ତ୍ତମାନ କଥା ହେବା ଆପଣମାନଙ୍କର love life. There is the no love, there is the no life. ମୁଁ କହୁନି ଲାଇଫ୍ରେ ପ୍ରେମ ବିନା ବଞ୍ଚିବା ଅସମ୍ଭବ, ବଟ୍ ଯେଉଁମାନେ ଲାଇଫ୍ରେ କିଛି ଲଭ୍ କରୁଛନ୍ତି ସେମାନଙ୍କ ପାଇଁ କହିଚାହିଁବି, ଫାଷ୍ଟ କିଛି କରନ୍ତୁ ଲାଇଫ୍ରେ। ଓକେ, ତ ଡ୍ରିମ୍ ଦେଖନ୍ତୁ, ଲଭ୍କୁ ଭଲ ରଖିବା ପାଇଁ ଡ୍ରିମ୍ ଦେଖନ୍ତୁ। ମୁଁ ଭେରି ପ୍ରାକ୍ଟିକାଲ୍ ଆଷ୍ଟ୍ରୋଲୋଜର, ମୁଁ ଯାହା ବି କହିଥାଏ ଜୀବନର ବାସ୍ତବିକ ସତକୁ ନେଇ କହିଥାଏ। ଲଭ୍ରେ ମୁଁ କହିବି କି ହଁ, କେବଳ ଗୋଟିଏ ଜିନିଷ ଆପଣଙ୍କର ଖରାପ ଲଭ୍ରେ କହିବି କି ଆପଣଙ୍କ ବାଣୀ ଯଦି ଖରାପ ନ ହେଉଛି ତାହେଲେ ଆପଣଙ୍କର ବହୁତ ଭଲ ରହିବ। ଯଦି କିଛି ଟାଣ କଥା, କଟୁ କଥା, କୌଣସି ଏଗୁଡ଼ା ସବୁ କୁହନ୍ତି ବୋଲି ଆପଣ ଲଭ୍କୁ ଖରାପ କରିବେ, କିନ୍ତୁ ମନେ ରଖିଥାନ୍ତୁ ଆପଣଙ୍କ ଡେଡିକେସନ୍ ସେ ବୁଝିପାରିବେ, ତାଙ୍କ ଡେଡିକେସନ୍ ଆପଣ ଦେଖିପାରିବେ, ଫିଲ୍ କରିପାରିବେ କି ହଁ, ସେ ମୋ ଲାଇଫ୍ ପାଇଁ କିଛି କରୁଛି ଲାଇଫ୍ରେ, ସେ ମୋତେ ଏତେ ଭଲ ପାଇପାରୁଛି ଲାଇଫ୍ରେ। ଏଇଟା ହିଁ ଡେଡିକେସନ୍ ଆଣ୍ଡ ଏଇଟା ହିଁ ଆପଣ ଦେଖିପାରିବେ ଆଣ୍ଡ ସାମ୍ନାବାଲା ଫିଲିଙ୍ଗସ୍ ଆପଣ ବୁଝିପାରିବେ। ଲଭ୍ରେ ବହୁତ ଭଲ ଅଛି। କିଛି କିଛି କଥା ଏମିତି କୁହନ୍ତୁ ନାହିଁ କି ସାମ୍ନାବାଲା କଷ୍ଟ ହେଉଛି। ଆପଣ ଯେଉଁ କଥା କଷ୍ଟ, ତାକୁ ସେ କଥା କଷ୍ଟ ଲାଗିବ। ତେଣୁ ଏମିତି କଥା କହିବା ପୂର୍ବରୁ ହଜାର ଥର ଭାବିକି କରନ୍ତୁ। ବାକି ଲଭ୍ ଲାଇଫ୍ ବହୁତ ଭଲ ଅଛି। ମ୍ୟାରେଡ୍ ଲାଇଫ୍ରେ ମୁଁ କହିବି କି ମ୍ୟାରେଡ୍ ଲାଇଫ୍ ଆପଣଙ୍କର ବର୍ତ୍ତମାନ ସପ୍ତମ ଫାର୍ଷ୍ଟ ହାଉସ୍ ଅଛନ୍ତି, ଦ୍ୱିତୀୟକୁ ପଳାଇବେ 4 ଅଗଷ୍ଟ ପରେ।
ୟେସ୍, ମ୍ୟାରେଡ୍ ଲାଇଫ୍ ଭଲ ହେବ, କିନ୍ତୁ ପୁଣି ବାର କହିବି କି ବାଣୀ ମଙ୍ଗଳ ସେକେଣ୍ଡ ହାଉସ୍ ଗଲା ମାନେ ବାଣୀରେ ଖରାପ ହେବ। ଆପଣଙ୍କ ପାର୍ଟନରକୁ ଆପଣ ବଢ଼ିଆ ସଜେଷ୍ଟ କରିପାରିବେ, ୟା ତ ଆପଣ ପାର୍ଟନର ଆପଣଙ୍କୁ ସଜେଷ୍ଟ କରିପାରିବେ। ବହୁତ ଇକ୍ୱାଲ୍ ଗୋଟେ ବହୁତ ବଡ଼ ପ୍ଲାନିଂ କରିପାରନ୍ତି, କିଛି ନୂଆ କରିବା ପାଇଁ ପ୍ଲାନିଂ କରିପାରନ୍ତି, କିନ୍ତୁ ଧନ ମଧ୍ୟ ସଞ୍ଚୟ ପ୍ଲାନିଂ କରିପାରନ୍ତି। ସାହସ ପରାକ୍ରମ, କୌଣସି କଥାରେ ଆପଣ ପାର୍ଟନର ଯଦି ପ୍ରୋବ୍ଲେମରେ ଥିଲେ, ତାହେଲେ ଆପଣଙ୍କ ସାହସ ତାଙ୍କୁ ଦେବେ ପ୍ରଚୁର, ଗୋଟେ ବହୁତ କରେଜ୍ ଆପଣ ଦେବେ, ଗୋଟେ ଭାଇବ୍ସ ଆପଣ ଦେବେ, ଯେଉଁଥିରେ କି ଗୋଟେ ପଜିଟିଭ୍ ଓରା ଆପଣ ଧର୍ମ ମଧ୍ୟ କିଛି କାମ କରିବ ତାଙ୍କ ପାଇଁ, ଯେଉଁଥିରେ କି ସେ ଶତ୍ରୁକୁ ପରାଜୟ କରିପାରିବେ, କିନ୍ତୁ ଆପଣଙ୍କ ବାଣୀ ତାଙ୍କୁ ଶତ୍ରୁ କରିଦେବ। ତେଣୁ ଖାସ୍ କରି ଘରର ମହିଳାମାନଙ୍କୁ କହିବି କି ଏମିତି କିଛି କଥା କୁହନ୍ତୁ ନାହିଁ ଯେ ଆପଣଙ୍କର ସ୍ୱାମୀଙ୍କ ସହିତ ରିଲେସନ୍ ଆପଣ ଖରାପ କରିଦେବ। ବାକି ଓଭରଅଲ୍ ଯଦି ଦେଖିବା ତ 70% ଭଲ ଅଛି। ପର କଥାରେ ପଡ଼ନ୍ତୁ ନାହିଁ, ପର କଥା ଶୁଣନ୍ତୁ ନାହିଁ, ନହେଲେ ମ୍ୟାରେଡ୍ ଲାଇଫ୍ ଖରାପ ହେଇଯିବ। ଏଇଟା ମୁଁ ଆପଣଙ୍କୁ ପର୍ସନାଲି ସଜେସନ୍ କରିବି। କଥା ହେବା ପରିବାର, କୁନି କୁନି ପିଲାଙ୍କ ସ୍ୱାସ୍ଥ୍ୟକୁ ନେଇ ଚିନ୍ତାର ଟିକେ କାରଣ ଅଛି, ସାମାନ୍ୟ ଚିନ୍ତା ସହିତ ଆର୍ଟ ଡ୍ରଇଂ କରୁଛନ୍ତି, ଆର୍ଟ କରୁଛନ୍ତି, ଆର୍ଟ କ୍ଲାସ୍ ଜଏନ୍ କରୁଛନ୍ତି, ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ଶିଖୁଛନ୍ତି, ବହୁତ ଭଲ। ତାଙ୍କୁ ଏକ୍ସଟ୍ରା କିଛି କରିକୁଲାର ଆକ୍ଟିଭିଟିସ୍ ତାଙ୍କୁ ଆକ୍ଟିଭ୍ କରନ୍ତୁ, କିଛି ସ୍ପୋର୍ଟସ୍ ଆକ୍ଟିଭ୍ କରାନ୍ତୁ, କିଛି ନୂଆ ଜ୍ଞାନ ଦିଅନ୍ତୁ, ବହୁତ ତାଙ୍କୁ ମଧ୍ୟ ଭଲ ଲାଗିବ। ଏନର୍ଜି ତାଙ୍କର ସେପଟେ ଯାଉ, ବହୁତ ଭଲ ଲାଗିବ। ପିତାମାତାଙ୍କର ସ୍ୱାସ୍ଥ୍ୟକୁ ନେଇ ସାମାନ୍ୟ ଚିନ୍ତାର କାରଣ ଅଛି। ବାପାଙ୍କର ଧନ ଉପରେ ଆପଣଙ୍କୁ ଯେତିକି ଅଧିକାର ଅଛି, ସେତିକି ଅନ୍ୟମାନଙ୍କ ଅଧିକାର ଅଛି। ତ କିଛି ଏ ଧନ ପାଇଁ ମଧ୍ୟ କିଛି ଝଗଡ଼ା ହେଇଯାଇପାରେ କାହା ଭିତରେ, ସମସ୍ତଙ୍କର ନୁହେଁ, କିଛି ଲୋକଙ୍କର ହେଇଯାଇପାରେ, ଝଗଡ଼ା ହେଇଯାଇପାରେ, କିମ୍ବା ପାରିବାରିକ ଦୁଶ୍ଚିନ୍ତା ଆସିଯାଇପାରେ ଧନ ସମ୍ପତ୍ତିକୁ ନେଇକି, ଭାଗବର ଭାଗବଣ୍ଟା ହେଉ କି ପଇସା ଭାଗବଣ୍ଟା ହେଉ, ଏଥିରେ କିଛି ନା କିଛି ଆପଣ ଟେନସନ୍ ନେଇପାରନ୍ତି। ତେଣୁକରି ସମସ୍ତଙ୍କୁ ସମାନ ଦେଖିବାକୁ ଅନୁରୋଧ। ଆପଣ ଘରର ମୁରବୀ, ତାହେଲେ ଆପଣ ଘର ସମାନ ଦେଖନ୍ତୁ। ଯଦି ଘରର ପୁଅ ଆପଣମାନେ, ତାହେଲେ ନିଶ୍ଚିନ୍ତ ସାନ ଥିଲେ ପଚାରି, ବଡ଼ ଥିଲେ ବିଚାରି ଆପଣ ଡିସିସନ୍ ନିଅନ୍ତୁ, ହୋଲ୍ ପରିବାରରେ ଭଲ ରହିବ। କିଛି ଲୋକଙ୍କର ମଧ୍ୟ ପରିବାରରେ ବହୁତ ସୁଖ ଶାନ୍ତି ସମୃଦ୍ଧି ଆସିବ। ତା ସହିତ କିଛି ଧର୍ମ କାମ କରିପାରନ୍ତି, ଜମି ଜମାର ସେଲ୍ସ କରିପାରନ୍ତି, ଜମି ଜମାର ଡକ୍ୟୁମେଣ୍ଟସ୍ ମଧ୍ୟ କିଛି କାମ ହୋଇଯାଇପାରେ, ନୂଆ ଜମି କିଣିପାରନ୍ତି ବା ଫ୍ଲାଟ୍ କିଣି ପୁରା ପରିବାର ଖୁସି ହେଇଯାଇପାରନ୍ତି। କିଛି ତ ଆପଣଙ୍କ ଲାଇଫ୍ରେ ଗୋଟେ ଭଲ ପରିବାର ପାଇଁ ଖୁସିର ସମୟ ଆସିବାକୁ ଯାଉଛି, କିନ୍ତୁ ପରିବାର କେହି ଜଣେ ସଦସ୍ୟ ଏସବୁକୁ ପାଣି ଫଟକା କରିବାକୁ ଯାଉଛନ୍ତି, ଏଥିପ୍ରତି ହୁସିଆର ରୁହନ୍ତୁ। ମାଆଙ୍କ ସ୍ୱାସ୍ଥ୍ୟ ନେଇ କହିବି, ଆଖି ଜନିତ ପ୍ରୋବ୍ଲେମ୍, ଆଣ୍ଠୁ ଜନିତ ପ୍ରୋବ୍ଲେମ୍ ଥିଲେ ଟିକେ ସଚେତନ ରୁହନ୍ତୁ। ମେନ୍ ପଏଣ୍ଟକୁ ବର୍ତ୍ତମାନ ଯିବା, ଯେଉଁ ପଏଣ୍ଟକୁ ଆମେ ସମସ୍ତେ ୱେଟ୍ କରୁଛେ, ମଣିଷର ଭାଗ୍ୟ ସାଥ ନଦେଲେ ଗୁରୁଜୀ କ'ଣ କରିହେବ? ୟେସ୍, ମୁଁ ବି ସେଇ କଥାକୁ ବହୁତ ଆମେ ମାନେ କି ଭାଗ୍ୟ ସାଥ ନଦେଲେ ମଣିଷ କ'ଣ କରିପାରିବ? ତ ଭାଗ୍ୟ ପାଇଁ କହିବି ଆପଣମାନଙ୍କୁ ବହୁତ ଭଲ ଅଛି। ଆପଣଙ୍କ ଭାଗ୍ୟର ସ୍ୱାମୀ ଏବଂ କର୍ମର ସ୍ୱାମୀ ଅଛନ୍ତି ଶନି ମହାରାଜ, 11th ହାଉସ୍ରେ ଅଛନ୍ତି, ତେଣୁ କିନ୍ତୁ ଗୁରୁ ଘରେ ଅଛନ୍ତି, ଓକେ, ତ ଠିକ୍ ଅଛି, ଏବଂ ବକ୍ରି ହେଇଯିବେ 27 ଜୁଲାଇ ପରେ। କିଛି ପୁରୁଣା କଥାକୁ ଆପଣମାନେ ନ ଘାଣ୍ଟିବାକୁ ଅନୁରୋଧ, କିଛି ପୁରୁଣା ସ୍ମୃତିକୁ ନେଇ ବଞ୍ଚିବାକୁ ଅନୁରୋଧ। ପଛ କଥା ଯାହା ଯାଇଛି ତାକୁ ଭୁଲିବା ଉଚିତ, ତାକୁ ନେଇକି ଭାଗ୍ୟ ମୋତେ ସାଥ ଦେବନି ପୁଣି ଡରିବା ନୋ। ଆପଣ ରିସ୍କ ନିଅନ୍ତୁ, ଭାଗ୍ୟରେ ଆପଣଙ୍କୁ ବହୁତ ଭଲ ସପୋର୍ଟ କରିବ, ଗୁରୁ ଆପଣଙ୍କ ଦୃଷ୍ଟି ରହୁଛି, ଭଲ ମଧ୍ୟ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ। କିଛି ସେଲ୍ସ ପରଚେସ୍ ହେଉ, କିଛି ଭାଗ୍ୟଜନିତ କାମ ହେଉ, କିଛି ବିଜନେସ୍ ନୂଆ ଖୋଲିବା ହେଉ, ବିଜନେସ୍ ଏକ୍ସଟେଣ୍ଡ ହେଉ, ଆପଣ ନୂଆ ଲୁହାଜନିତ ଜିନିଷ, ଟ୍ରାକ୍ଟର, ଟ୍ରକ୍ ଏ ଜିନିଷ ଯଦି ପରଚେସ୍ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ଭଲ ଅଛି। ଲୁହା ଜିନିଷ ପରଚେସ୍ କରୁଛନ୍ତି, ବହୁତ ଭଲ ଅଛି, ସେଥିରୁ ଆପଣ ଇନଭେଷ୍ଟ କରୁଛନ୍ତି, ଭଲ ଅଛି। ଟେକ୍ନୋଲୋଜି ଫିଲ୍ଡରେ ଆପଣଙ୍କର ନିଜର କିଛି କମ୍ପାନୀ ଅଛି, ୟା ତ ଆପଣ ଛୋଟ ମୋଟ ମ୍ୟାନୁଫ୍ୟାକ୍ଚରିଂ କରୁଛନ୍ତି, ବହୁତ ବଢ଼ିଆ ଅଛି। ଓଭରଅଲ୍ ଯଦି କହିବି କି ଜମି, ଲୁହା ଏସବୁଥିରେ ଆପଣଙ୍କର ଲକ୍ ଆପଣଙ୍କୁ ବହୁତ ସପୋର୍ଟ କରିବ। ପେଟ୍ରୋଲିୟମ୍, ଅଏଲ୍ ଆଗ ଅପେକ୍ଷା ବିଜନେସ୍ ଭଲ ଚାଲିବ। ପ୍ରତ୍ୟେକ ଜିନିଷରେ ଆପଣ ଟିକେ ଲକ୍ ଆପଣ ସପୋର୍ଟ କରିବ। ବୃହସ୍ପତି ମଧ୍ୟ ଉଚ୍ଚସ୍ତର ଭାଗ୍ୟସ୍ଥାନକୁ ଦେଖୁଛନ୍ତି, ଯେଉଁଥିରେ କି ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ଆଣ୍ଡ ଭାଗ୍ୟେଶ ମଧ୍ୟ ନିଜେ ବକ୍ରି ହେଉଛନ୍ତି, ବକ୍ରି ତ ସ୍ଲୋ ହେବ, ବଟ୍ କାମ 100% ହେବ, ରିସ୍କ ନିଅନ୍ତୁ। କ୍ୟାରିୟର ୱାଇଜ୍ ଯଦି କହିବି କି ଆପଣଙ୍କ 10th house ଅଛି, କ୍ୟାରିୟର ହାଉସ୍, ଆଣ୍ଡ ରାହୁ ଅଛନ୍ତି। ରାହୁ ଆପଣଙ୍କୁ ଚାଲାକ ଚତୁର କରିଥାନ୍ତି, ବହୁତ କିଛି ପାଇବା ନିଶା ଥାଏ। ଯେଉଁଠି ଆପଣ ଜବ୍ କରୁଛନ୍ତି, ସେ ଚାହିଁବେ ଜବ୍କୁ ଏକ୍ସଟେଣ୍ଡ କରିବି, ୟା ତ ମୁଁ ଏଥିରେ କିଛି ବହୁତ ଭଲ ପଇସା କମେଇବି, ୟା ତାକୁ କିଛି ବେଷ୍ଟ କରିବି, କି ପାର୍ଟ ଟାଇମ୍ ଆଉ କିଛି କରିବାକୁ ଚାହୁଁଛି। ପାର୍ଟ ଟାଇମ୍ ବିଜନେସ୍ ପାଇଁ ମଧ୍ୟ ବହୁତ ଲୋକ ଚାହିଁବେ ଏ ସମୟରେ। ୟେସ୍ କି ନୋ କମେଣ୍ଟ ସେକ୍ସନ୍ ଲେଖିବେ। ଆଣ୍ଡ କିଛି ଏକ୍ସଟ୍ରା ଇନକମ୍ ପାଇଁ, ପ୍ୟାସିଭ୍ ଇନକମ୍ ପାଇଁ ଲୋକମାନଙ୍କର ଇଚ୍ଛା ଆସିବ। ଓକେ, ଆଣ୍ଡ ହଁ, ଆପଣମାନେ କରିପାରିବେ, ଏଥିରେ କୌଣସି ନାହିଁ। ରାହୁ ଅଛି ମାନେ ରିସ୍କ ନିଅନ୍ତୁ। ରାହୁ ରିସ୍କର କାରକ, ରିସ୍କର ସ୍ୱାମୀ ନିଜେ ନିଜେ ଅଛି 10th ହାଉସ୍ରେ, ରିସ୍କର କାରକ। ଆପଣ କିଛି ପରିବର୍ତ୍ତନ କରିବେ, କିଛି ଚାଲାକ ଚତୁର ପରିବର୍ତ୍ତନ ଗତିଶୀଳ କରିବେ, ବହୁତ ଭଲ ରହିବ। ଆଣ୍ଡ ସମସ୍ତଙ୍କୁ ଚାହିଁବି ଏ ସମୟକୁ ଆପଣମାନେ ଫୁଲି ଏନ୍ଜୟ କରନ୍ତୁ, ବହୁତ ବଢ଼ିଆ ଅଛି ଆପଣ ସମସ୍ତଙ୍କର। ଲାଭ ସ୍ଥାନରେ ମଧ୍ୟ ଶନି ଅଛନ୍ତି, ଶନି ଆପଣଙ୍କୁ ରିସ୍କ ଦେବେ। ରାହୁ ଆପଣଙ୍କ ମିତ୍ର ଘରେ ବସିକି ଆପଣଙ୍କୁ ବହୁତ କିଛି ଜ୍ଞାନ ଶିକ୍ଷା ଦେବେ, IQ ବଢ଼େଇବେ, ଚାଲାକ ଚତୁର ସାମ୍ନାବାଲାର ଥିଙ୍କିଂ ଆପଣ ବୁଝିପାରିବେ, ବହୁତ ବଢ଼ିଆ ଅଛି। ବାକି ମାଡ଼ି ଚାଲନ୍ତୁ, ଆପଣଙ୍କ ସହିତ ମୁଁ ଅଛି। ଜାତକ ଭଲ ଚେକ୍ କରିନିଅନ୍ତୁ ଯଦି କ୍ୟାରିୟର ୱାଇଜ୍ ଭଲ ଚାହୁଁଛନ୍ତି। Business, hotel, motel, restaurant, gym, salon, parlour ଚଲାଉଛନ୍ତି, ବିଜନେସ୍ ଧୀରେ ଧୀରେ ଗ୍ରୋ କରିବ, ବଟ୍ ଗ୍ରୋ ଅପ୍ କରିବ, ସ୍ଲୋ ଚାଲିବ, ଲମ୍ବା ଚାଲିବ, ସ୍ପିଡ୍ ଚାଲିବ, ଜଲ୍ଦି କମିଯିବ। କିଛି ପୁରୁଣା ଗ୍ରାହକ ଫେରିବା ଚାନ୍ସେସ୍ ଅଛି, ରିଲେସନ୍ ବଢ଼ିଆ ବଢ଼ିଆ ବିଲ୍ଡ ହେବ, ଆଗେ ଅପେକ୍ଷା ବିଜନେସ୍ ହେବ। ମାର୍କେଟ ଅନୁସାରେ ହିଁ ଇନଭେଷ୍ଟ କରନ୍ତୁ। ମାର୍କେଟ ଯଦି ବହୁତ ଆପଣଙ୍କର ସେ ଏରିଆରେ ସ୍ଲୋ ଚାଲିଛି, ବିଜନେସ୍ କିଛି ଏକ୍ସଟେଣ୍ଡ କରନ୍ତୁ ନାହିଁ। ଇଏ ଥିଲା ସମସ୍ତଙ୍କ ପାଇଁ ଇଜି ୱେରେ ମାସିକ ରାଶିଫଳ ଆପଣମାନଙ୍କ ପାଇଁ ବୃଷ ରାଶି ଷ୍ଟାର ସାଇନ୍ ପାଇଁ। ବୃଷ ରାଶି ଭାଇମାନଙ୍କୁ ଅନୁରୋଧ କି ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ବହୁତ କମ୍ ଲୋକ ଦେଖନ୍ତି ଆପଣମାନେ, because ଆପଣ ବ୍ୟାଡ୍ ଗୁଡ୍ ଟାଇମ୍ ଚାଲିଛି ବୋଲି ବୃଷ ରାଶି ଆଣ୍ଡ ସେଥିପାଇଁ ବହୁତ କମ୍ ଲୋକ ଦେଖନ୍ତି। ଯଦି ସାଢ଼େ ସାତି ଆସିବ, ବହୁତ ଲୋକ ଦେଖିବେ। ଏଇଟା ପରୀକ୍ଷା ଦେଖାଯାଇଛି, ଆପଣଙ୍କର ଶନି ଢେଇଆ ନାହିଁ କି ସାଢ଼େ ସାତି ନାହିଁ। ଓକେ, ତ ଇଏ ଥିଲା ସମସ୍ତ ମାସିକ ରାଶିଫଳ। ଯଦି ଆପଣ ଚାହୁଁଛନ୍ତି ଜୀବନରେ ଆହୁରି ଆଗକୁ ଯିବା ପାଇଁ, ତାହେଲେ ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତଙ୍କ ପାଖରେ ଆପଣ ଜାତକ ଚେକ୍ କରିନିଅନ୍ତୁ, ବହୁତ ବଢ଼ିଆ ରହିବ ଆପଣ ସମସ୍ତଙ୍କ ପାଇଁ। ଦେଖନ୍ତୁ, କିଛି ଲୋକ କହନ୍ତି, ଗୁରୁଜୀ, ଏସବୁ ବେକାର କଥା, ଆମେ କାହିଁ ପଇସା ଖର୍ଚ୍ଚ ଦେଖେଇବୁ? ସାମାନ୍ୟ କିଛି ପାଉଣା ଆପଣଙ୍କର ଯେକୌଣସି ଲୋକଙ୍କୁ ଦେଖେଇବେ, ସେ ନେବେ, କିନ୍ତୁ ଆପଣ ଯେଉଁ ରାସ୍ତା ଦେଖେଇବେ, ସେ ରାସ୍ତାରେ ଗଲେ ଆପଣ ନିଶ୍ଚୟ ସଫଳ ହେବେ। ବହୁତ ଲୋକ କହନ୍ତି, ଗୁରୁଜୀ, ଆମେ ତ ଦେଖେଇଥିଲୁ ବଟ୍ ସଫଳ ହେଲୁନି। ଡକ୍ଟର ଭୁଲ ହେଇପାରନ୍ତି, କିନ୍ତୁ ମାନେ ଡକ୍ଟର ପାଠ ନୁହଁ। ମୁଁ ଡକ୍ଟର ଦେଖୁଛି, ଜ୍ୟୋତିଷଶାସ୍ତ୍ର ମହାନ। କାହାକୁ ଦେଖେଇଛନ୍ତି, ତାଙ୍କର କେତେ ଜ୍ଞାନ ଅଛି, ଡିଫରେଣ୍ଟ ମ୍ୟାଟର। ମୁଁ କହୁଛି ମୁଁ ଏକୁଟିଆ ଜ୍ଞାନୀ। ଭଲ ଜ୍ୟୋତିଷଙ୍କ ପାଖରେ, ଭଲ ପଣ୍ଡିତ ପାଖରେ ତ ଦେଖାନ୍ତୁ ଯେ ମୁଁ ଆପଣଙ୍କର ଫେଭରେଟ୍, ମୁଁ ଆପଣଙ୍କର ହେଲ୍ପ କରିପାରିବି, ମୋ ଦ୍ୱାରା କିଛି ଆପଣ ଲାଭବାନ ହେଇପାରିବେ, ତାହେଲେ ଆପଣମାନେ 100% ମୋତେ କଣ୍ଟାକ୍ଟ କରନ୍ତୁ। ମୁଁ ଆପଣଙ୍କ ସହିତ ନିଶ୍ଚିତ ରହିଛି, ରହିବି। ଏବଂ ଆପଣମାନେ ଯେତେ ଅନଲାଇନ୍, ଅଫଲାଇନ୍ ବହୁତ ଆଭେଲେବଲ୍ ଦେଖିବା ପାରିବେ। ଭୁବନେଶ୍ୱର ଅନଲାଇନ୍ ଦେଖିବା ପାଇଲେ ଆପଣ date of birth, time, place, ଜନ୍ମ ସମୟ, ତାରିଖ, ସ୍ଥାନ ଦେଇପାରିବେ, ୟା ତ ଜାତକ ତାଳପତ୍ର, କମ୍ପ୍ୟୁଟର ତ ଦେଇପାରିବେ, ମୋତେ କଣ୍ଟାକ୍ଟ କରିପାରିବେ। ଅଫଲାଇନ୍ ଦେଖିବେ, ବୁକ୍ କରିନିଅନ୍ତୁ, ଅଫିସ୍ କେବେ ଆସିବାକୁ ପଡ଼ିବ, ଟାଇମ୍, ଲୋକେସନ୍ ସବୁ ପାଇଯିବେ। ଅନଲାଇନ୍ ଦେଖିପାରିବେ, ଅଫଲାଇନ୍ ଦେଖିପାରିବେ। କିଛିଟା ପାଣ ଲାଗିବ, ଦେଖେଇ ନିଅନ୍ତୁ। ସମସ୍ତଙ୍କ ପାଇଁ କ'ଣ କଲେ ମାସଟି ଭଲ ଯିବ? ପ୍ରଥମ କଥା ହେଉଛି, ଆପଣମାନଙ୍କ ପାଇଁ ବିଶେଷ ପ୍ରତିକାର କରିବାକୁ ଚାହିଁବି। ଆପଣ ବୁଦ୍ଧଙ୍କର ବୀଜ ମନ୍ତ୍ର ପଢ଼ନ୍ତୁ, ଗଣେଶ ପାଖରେ 108 ଲଡ଼ୁ ଭୋଗ ଲଗାନ୍ତୁ, ନ ଲଗେଇ ପାଇଲେ 108 ଦୁବ ବିଡ଼ା ଲଗାନ୍ତୁ, ଗଣେଶ ମନ୍ଦିର ଦର୍ଶନ କରନ୍ତୁ, ଭୋଗ ଲଗାନ୍ତୁ, ଦୀପ ଲଗାନ୍ତୁ, ଗଣେଶଙ୍କର ଯାଆନ୍ତୁ, ବହୁତ ଭଲ ରହିବ। ତା ସହିତ ଆପଣମାନେ ସୂର୍ଯ୍ୟଙ୍କୁ ଡେଲି ଜଳ ଅର୍ପଣ କରନ୍ତୁ। ଶୁକ୍ରବାର ରୁଟିରେ ଗୁଡ଼ ଗୋଳେଇ ଗାଈ ଖାଇବାକୁ ଦିଅନ୍ତୁ। 5ଟି ଶୁକ୍ରବାର ମିନିମମ୍ ମହାଦେବଙ୍କ ଉପରେ ପଇଡ଼ର ଅଭିଷେକ କରନ୍ତୁ, ବହୁତ ଭଲ ରହିବ। ଯଦି ପାରୁଛନ୍ତି ନିଶ୍ଚିତ ଗୋଟେ जो କଣା କଏନ୍, मतलब सिक्का जिसे बोलते हैं, तांबे का सिक्का, ତମ୍ବା ସିକ୍କା, ତା ଦେହରେ କଣା ହେଇଥିବ ବା ଯାକୁ ସୁକି ବୋଲି କୁହାଯାଏ ଆଗରୁ, ତାକୁ ନେଇ ପାଣିରେ ଭସେଇ ଦିଅନ୍ତୁ ଶୁକ୍ରବାର ଦିନ। ବହୁତ ଲକ୍ଷ୍ମୀ ନିଶ୍ଚିତ ଆପଣଙ୍କୁ ଆସିବେ। ଅଛି ପାଖରେ ନାହିଁ ତ ତମ୍ବାର କିଛି ପାତ୍ର ଜିନିଷ କିମ୍ବା ଦସ୍ତାରେ ଯେଉଁ ସୀସା, ତାକୁ ନେଇକି ମଧ୍ୟ ପାଣିରେ ଭସେଇଲେ ବହୁତ ଭଲ ରହିବ। ଚଢ଼େଇମାନଙ୍କୁ ଆପଣମାନେ କିଛି ଦାନା ଦିଅନ୍ତୁ ଭଲ, ମାଛମାନଙ୍କୁ କିଛି ଦାନା ଦିଅନ୍ତୁ, ବହୁତ ଭଲ ରହିବ। ପିତାମାତାଙ୍କର ଶ୍ରେଷ୍ଠ ହେଉଛନ୍ତି ଭଗବାନ, ତାଙ୍କଠାରୁ ବଡ଼ କେହି ନାହାନ୍ତି। ତାଙ୍କୁ ନିଶ୍ଚୟ ସେବା କରନ୍ତୁ, ପ୍ରାର୍ଥନା କରନ୍ତୁ, ମୁଣ୍ଡିଆ ମାରନ୍ତୁ ଏବଂ ପ୍ରିୟଜନକୁ ସବୁବେଳେ ପାଇଁ ସମ୍ମାନ ଦିଅନ୍ତୁ, ଗୁରୁଜନଙ୍କ ଆଶୀର୍ବାଦ ଦିଅନ୍ତୁ, ଗୁରୁଙ୍କ ଶରଣାପନ୍ନ ହୋଇ ଜୟ ଗୁରୁଦେବ ଲେଖିଦିଅନ୍ତୁ, ଜୀବନରେ ସୁଖ ଆସିବ। ଏ ଥିଲା ବୃଷ ରାଶି ଷ୍ଟାର ସମସ୍ତଙ୍କ ପାଇଁ ମାସିକ ରାଶିଫଳ। ଭିଡ଼ିଓ ଭଲ ଲାଗିଛି, ନିଶ୍ଚିନ୍ତ ସପୋର୍ଟ କରିବା ପାଇଁ ଆପଣମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ସବୁ ମାସର ଭିଡ଼ିଓ, ପ୍ରତ୍ୟେକ ଗ୍ରହ ଗୋଚର ଭିଡ଼ିଓ, ଆପଣଙ୍କ ଲାଇଫ୍କୁ ଚେଞ୍ଜ କରିବା ଭିଡ଼ିଓ ଆଣିଥାଏ ଗୁରୁଙ୍କ ନିର୍ଦ୍ଦେଶ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ। ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ, ଜୟ ମାତା କାମାକ୍ଷାୟ ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।